ପାହାଡ଼, ପର୍ବତ, ନଦୀ, ଝରଣା ଓ ସବୁଜ ବନାନୀରେ ଭରପୁର ମୟୂରଭଞ୍ଜ ଜିଲ୍ଲା। ଟୁରିଜିମ୍ କ୍ଷେତ୍ରରେ ରହିଛି ଅପାର ସମ୍ଭାର। ରାତ୍ରି ଯାପନ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମନଭରି ଉପଭୋଗ କରିବେ ପର୍ଯ୍ୟଟକ। ରାଜ୍ୟ ସରକାରଙ୍କ ପ୍ରୟାସରେ ଇକୋ ଟୁରିଜିମରେ ଯୋଡ଼ି ହୋଇଛି ଶିମିଳିପାଳ ଅଞ୍ଚଳର ତାଳବନ୍ଧ। ଦୂର ହେବ ସ୍ଥାନୀୟ ଅଞ୍ଚଳର ଆର୍ଥିକ ସମସ୍ୟା। ବ୍ୟସ୍ତବହୁଳ ବାସ୍ତବ ଜୀବନରେ ସମୟ କାଢ଼ି ଟିକେ ପ୍ରକୃତିର ମଜା ନେବାକୁ କାହାର ବା ମନ ନଥାଏ। ତିନି ରାଜ୍ୟ ସୀମାକୁ ଲାଗି ରହିଥିବା ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ରାଜ୍ୟ ସରକାରଙ୍କ ପ୍ରୟାସ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ତାଳବନ୍ଧକୁ ଇକୋ ଟୁରିଜିମ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ ଓ ସାଂସଦ ନବଚରଣ ମାଝୀ।
ଆମର ଓଡ଼ିଶାରେ ଯେଉଁ ଶିମିଳିପାଳ ଭିତରେ ଆଗରୁ ନେଚର କ୍ୟାମ୍ପ ଥିଲା, ଯେମିତି କୁମାରୀ, ଗୁଡ଼ିଗୁଡ଼ିଆ, ତାପରେ ଆମର ଜାମୁଆନି, ସେ ଭଳିଆ ବାରେଇପାନି, ସେ ଭଳିଆ ଏବେ ଆମେ ତାଳବନ୍ଧରେ ଗୋଟେ ଖୋଲିଲୁ। ସେଥିରେ ଆମର 10ଟି ଲକ୍ଜରୀ ଟେଣ୍ଟ ଅଛି। ତାପରେ ଆମର ଏଇଠି ସଫାରି କରିବାକୁ ଚାରି ପାଞ୍ଚଟା ଗାଡ଼ି ଆମେ ରଖିଲୁ, ଓପନ୍ ଜିପ୍ ସଫାରି। ଲୋକାଲ ଆମର ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କୁ ଆମେ ନେଚର ଗାଇଡ଼ ହିସାବରେ ବି ଟ୍ରେନିଂ ଦେଲୁ। ତେଣୁ ସେମାନେ ତାଙ୍କ ନିଜ ଜଙ୍ଗଲ, ପୁରା ଶିମିଳିପାଳ ଚାରିଆଡ଼େ ଶିମିଳିପାଳ ଅଛି, ସେମାନେ ତାଙ୍କୁ ଟ୍ରେକିଂରେ ଭିତରେ ନେଇ ଯାଇପାରିବେ।
ଦେଖନ୍ତୁ, ପର୍ଯ୍ୟଟକଙ୍କ ଏଇଟା ସୁବିଧା କ'ଣ ହେଲା, ଗୋଟେ ଜିନିଷ ହେଉଛି ସେମାନେ ଯାଉଥିଲେ ହେଉଛି ଯଶୀପୁର, ବହୁତ ଦୂର ହେଉଥିଲା। ସେମାନେ ବି ବହୁତ ମାନେ ପର୍ଯ୍ୟଟକ ବହୁତ ଯେତେବେଳେ ଆରମ୍ଭ ହେଲା, ସେମାନେ ବହୁତ କ୍ୱେରି କରିଥିଲେ ଯେ ସାର୍ କେବେ ଖୋଲୁଛି, କେମିତି ଖୋଲୁଛି। ଆଉ ବହୁତ ପର୍ଯ୍ୟଟକ ଏଠି ଆସିକି ଦେଖିଗଲେଣି। କେବେ ମାନେ ଆରମ୍ଭ ଯେତେବେଳେ କାମ ଚାଲିଥିଲା, ଦେଖିକି ବହୁତ ଖୁସି ହେଇଥିଲେ। ଯେହେତୁ ଯଶୀପୁର ଏଇଟା ବହୁତ ପାଖ ହେଇଯିବ ତାଙ୍କର ଶିମିଳିପାଳ ଯିବା ପାଇଁ। ତେଣୁ ପର୍ଯ୍ୟଟକଙ୍କୁ କହିବା ନିହାତି ସେମାନେ ତ ମାନେ ଉତ୍ସାହିତ ଅଛନ୍ତି।
ଏଟାକୁ ସେମାନେ ଆସିପାରିବେ?
ଏଇଟା ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟବେଙ୍ଗଲ ତ ବେଶୀ ଆସୁଛନ୍ତି ଶିମିଳିପାଳକୁ। ତେଣୁ ୱେଷ୍ଟବେଙ୍ଗଲରୁ ସେମାନେ ଆପଣ ବାଙ୍ଗିରିପୋଷିରୁ ମଧ୍ୟ ଆସିପାରିବେ।
କ'ଣ ବ୍ୟବସ୍ଥା ରହିଛି ବୁକିଂ?
ବୁକିଂ ସବୁ ଅନଲାଇନ୍, ସବୁ ଅଫଲାଇନ୍ ନାହିଁ। ଅଫଲାଇନ୍ ଯଦି ହେଇପାରେ, ଯଦି ଆମ ପଛରେ ତାକୁ ଚାଲିଛି।
କ'ଣ ଅଛି?
www.ecotour Odisha।
ତାଳବନ୍ଧ ଇକୋ ଟୁରିଜିମକୁ ଯିବା ପାଇଁ ବାଙ୍ଗିରିପୋଷି ମୁଖ୍ୟ ବଜାରଠାରୁ 25 କିଲୋମିଟର ପାହାଡ଼ ପର୍ବତ ଘେରା ଦେଇ ଭିତରକୁ ଯିବାକୁ ହେବ। ପର୍ଯ୍ୟଟକଙ୍କ ଆଗମନରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବପିଢ଼ି କର୍ମ ନିଯୁକ୍ତି ପାଇବା ସହିତ ଲୋକଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।